ଶବ୍ଦ ହେଲା, ଆମେ ଝରକା ବାଟେ ଦେଖିଲୁ। ଦେଖିଲା ବେଳକୁ ଉପରୁ ଏତେ ଜୋରେ ବାଣ ଫୁଟୁଛି। ମୁଁ ଛୋଟ ଛୁଆଟା, ମୋ ନାତୁଣୀକି ଧରିଥିଲି। ମୁଁ ଧରିକି ହେଇ ବାଣ ଫୁଟ, ସାଙ୍ଗେ ସାଙ୍ଗେ ଆମ ଝରକା ଫାଟିଗଲା। ଫାଟି ଯାଇକି ମୋ ବୋହୂର ଗୋଡ଼ ହାତରେ ସେ କାଚ ପଶିଲା। ତ ଆମେ ସାଙ୍ଗେ ସାଙ୍ଗେ ପଳଉଛୁ, ଏ ଝରକା ଫାଟୁଛି, ସେ ଝରକା ଫାଟୁଛି, କ'ଣ କରିବୁ? ବାଲକୋନିକି ପଳେଇଲୁ। ପଳେଇକି ସେଇଠି ରହିଲୁ। ଛୁଆଟାକୁ ମୋ ପୁଅ କ'ଣ କଲା, ତା ପୁରା ନଇଁକି ପେଟ ଭିତରେ ରଖିଲା, ଛୋଟ ଛୁଆଟା। ଆଉ ରଖିଲା, ରଖିକି ଟିକିଏ କମିବା ଆମେ ଭାବିଲୁ, ତାପରେ ତଳକୁ ପଳେଇଲୁ। ପଳେଇଲା ବେଳକୁ ସବୁଆଡ଼େ ଆମ ଝରକା ଫରକା ସବୁ ଗୁଡ଼ାକ ଭାଙ୍ଗି ଯାଇଛି। ଜାଲି ଥିଲା ବୋଲିକି ଟିକେ ରଖିଆ। ମୋ ଜାଣିବାରେ ବର୍ଷେ 2 ବର୍ଷ କି ବେଶୀ ହବ ତାଙ୍କର ଏଠି କଲେଣି। ବହୁତ ଗାଡ଼ି ତ ଆସିକି ରହେ, ବହୁତ ଗାଡ଼ି ଯାଏ, ଛାତ ଉପରେ ଶୁଖାନ୍ତି। ଆଉ ଆମେ କ'ଣ ଜାଣିଛୁ ଏମିତି ଫାଟିବ ବୋଲି? କେବେ ଆମେ ଜାଣିନୁ ଏମିତି ହବ ବୋଲିକି। ଯେହେତୁ ପଡ଼ିଶା ଘର, ତେଣୁ ଆମେ କିଛି କହୁନା। କ'ଣ ଅଳ୍ପ କରୁଛନ୍ତି, ବେଶୀ ତ କରୁନାହାନ୍ତି, ଆମେ ଅଳ୍ପ କରୁଛନ୍ତି ବୋଲିକି ଜାଣୁ। କିନ୍ତୁ ଏତେ ଯୋଉ ଫୁଟିଲା, ସେଠୁ ଜାଣିଲା ବେଳକୁ ଏମିତି ହଉଛି। ଆଉ ଆମେ ଏତେ ଦେଖିପାରୁନା। ଆମେ ଛାତ ଉପରୁ କେତେବେଳେ ଗଲୁ କେତେବେଳେ। ଆଜି ତ ଦେଖିଲୁ, ବିଶ୍ୱାସ କରି ହଉନି ସେ ଯେ କ'ଣ ତ ଫୁଟୁଛି ଆକାଶକୁ, ଯେମିତି ଚାଲିଛି ଧୂଆଁ ନିଆଁ ଏମିତି ଚାଲିଛି ଯେ ବର୍ଣ୍ଣନା କଲା ବେଳକୁ ଦେହ କ'ଣ ହେଇଯାଉଛି। କ'ଣ ଆମ କ'ଣ କରିଥାନ୍ତୁ ଆମେ? ହେଇଥିବ ସେପଟରେ, ଆମେ ସେପଟକୁ ତ ଦେଖୁନା ଏତେ। ମୋ ବୋହୂର ଗୋଡ଼ ହାତରେ କାଚ ପଶିଛି। ସିଏ ତାକୁ ନେଇକି, ପୁଅ ନେଇକି ଗଲା, ତାଙ୍କ ଘର ପାଖରେ ଟିକେ ଛାଡ଼ି ଦେଇକି ଆସିଛି। ଆଉ ଆମେ ସବୁ ଆମର କିଛି ପଶିନି, କିନ୍ତୁ ଅଳ୍ପ ଅଳ୍ପ ଟିକେ ଯାହା ହେଇଛି। ଡର ତ ଲାଗିବା କଥା ନିହାତି, ଆଉ କ'ଣ କରିବୁ? ସିଏ ବାଣ ଗୁଡ଼ାକ ସେ ଆମ ଝରକା ପାଖରେ ଜୋର ଫୁଟିଲା। ମୁଁ କହିଲି କେତେ ବାଣ ଫୁଟଉଛନ୍ତି, ଏହା କହିକି ଅନେଇଲା ବେଳକୁ ବାଣ ଗୁଡ଼ାକ ଉପରୁ ତଳକୁ ପଡୁଛି। ତଳକୁ ଯେତେବେଳେ ପଡୁଛି, ମୁଁ କହିଲି ଇରେ, ତାଙ୍କ ଘରେ ନିଆଁ ଲାଗିଗଲା, ପ୍ରାୟ ବାଣ ନିଆଁ ଲାଗିଲା, ତମେ ଚାଲ ଚାଲ ଏଇ ଘରକୁ ପଳା। ଏହା କହୁ କହୁ ମୋ ବୋହୂ ଗୋଡ଼ରେ ହାତରେ ନିଆଁ କାଚ ପଶିଲା। ପଶିଲା, ଆମେ ପଳଉଛୁ, କିନ୍ତୁ ଆମର ସବୁ ଝରକା କାଚ ଝରକା, ତେଣୁ ଆମେ କ'ଣ କରିବୁ? ଏପଟକୁ ନେଲେ କାଚ ଝରକା ଭାଙ୍ଗୁଛି, ସେପଟେ କାଚ ଝରକା ଭାଙ୍ଗୁଛି। ତାପରେ ବାଲକୋନିକି ଗଲୁ। ଆମର ଯାହା ହଉ, ମୋର ଛୋଟ ନାତୁଣୀଟା 10 ମାସର, ତେଣୁ ତା ପାଇଁ ଆମର ଚିନ୍ତା। ତେଣୁ ଆମେ ବାଲକୋନିକି ଗଲୁ, ଯାଇକି ସେଇଠି ଛିଡ଼ା ହେଲୁ। ବାଣ ତ ତାଙ୍କର ଯୋଉ ବାଡ଼ି ପଟ, ଏଇ ଆଗଟା ଆମ ଘର ପାଖ ସାଇଡଟା ପଡୁଥାଏ ବୋଇଲେ ଏତେ ପଡୁଥାଏ ଯେ ଯେମିତି ବର୍ଣ୍ଣନା କରି ହଉନି, ଏମିତି ନିଆଁ ପଡୁଥାଏ। ନା, ମୁଁ କିଛି ଦେଖିନି, ଏଭଳିଆ କେବେ ଦେଖିନି।